ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 16 ନଭେମ୍ବର 2021 ମସିହା ଠାରୁ 16 ଡ଼ିସେମ୍ବର 2021 ମସିହା ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଉକ୍ତ ଏକ ମାସ ମଧ୍ୟରେ କେତୁ ସହିତ ରବି ବସବାସ କରିବେ। ଉକ୍ତ ମାସଟି ଗ୍ରହଣଯୁକ୍ତ, ଯାହାକୁ ଗ୍ରହଣ ଲାଗେ ବୋଲି କୁହାଯାଏ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କେଉଁ ରାଶି ପ୍ରତି କ'ଣ ହେବ ଏବଂ କ'ଣ ଲାଭ ଏବଂ କ'ଣ କ୍ଷତି, ଯଥେଷ୍ଟ ସାବଧାନ ରହିବା ଏ ମାସରେ ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରଥମ ପ୍ରାରମ୍ଭ କରିବା ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦିରୁ ବର୍ବାଦୀ, ଜିଦ୍ଦି କରିବା ଉଚିତ ନୁହେଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ପିତାଙ୍କ ସହିତ ଆର୍ଗୁମେଣ୍ଟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଗଲତ ଡିସିସନ୍ ନେଇଯାଇପାରନ୍ତି। ପୁରାତନ କଥାକୁ ନେଇ ଚିନ୍ତା ବୃଦ୍ଧି କରିବ। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ତମ୍ବା ଲୋଟାରେ ଜଳ, ଦୁବ, କୁଶ, ଘୃତ ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓମ୍ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ହେ ଜଗତପତେ ଅନୁକମ୍ପୟା ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ତତପଶ୍ଚାତ୍ ଓମ୍ ରୋଗାନୁଶେଷାନପଂସି ଦୁଷ୍ଟା ରୁଷ୍ଟା ତୁ କାମାନ ସକଲାନୁଭିଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣାಂ ତ୍ୱାମାଶ୍ରିତାୟା ଶ୍ରୟତାಂ ପ୍ରୟାନ୍ତି। ଉକ୍ତ ମନ୍ତ୍ର ଦ୍ୱାରା 7 ଥର ଅର୍ଘ୍ୟଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ସୁଖରେ ଉକ୍ତ ମାସଟି କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେଇପାରେ। କ୍ରୋଧ, କ୍ରୋଧରୁ ବର୍ବାଦୀ, ଜିଦ୍ଦି, ହେଉଥିବା କାର୍ଯ୍ୟରେ ଲୁକସାନ ଦେଖାଦେବ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖାଦେବ। ମାନସିକତାରେ ସନ୍ଦେହତା ବୃଦ୍ଧି କରିବ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେଇପାରେ, ଟିକେ ସାବଧାନ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ବ୍ରାହ୍ମଣ ଦେବତାଙ୍କୁ ଗୁରୁବାର ଏବଂ ରବିବାର ଦିନ ଫଳଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଭଗବାନ ମହାଦେବଙ୍କ ମନ୍ଦିରରେ ଜଳ ଧୂପଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଦେହରେ ଚୋଟ ଲାଗିବ, ପୀଡ଼ା ଦେଖାଦେବ, ରକ୍ତସ୍ରାବ ହେବ। ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରିବ, ନେଗେଟିଭିଟି ଚିନ୍ତାଧାରା ବୃଦ୍ଧି କରିବ। ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଉକ୍ତ ମାସରେ କୌଣସି ବ୍ୟକ୍ତିଙ୍କ ଠାରୁ ଉଧାରି ନିଅନ୍ତୁ ନାହିଁ ବା ଉଧାରି ଦିଅନ୍ତୁ ନାହିଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ କେବେ ବି ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ, ଲସ୍ ଦେଖାଦେବ, ଯଥେଷ୍ଟ ସାବଧାନ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟେକ ଦିନ ହଳଦିଆ ପୁଷ୍ପ ଦାନ କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। କୌଣସି ଭିକ୍ଷୁକକୁ ପ୍ରତ୍ୟେକ ଦିନ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ସନ୍ତାନକୁ ନେଇ ଦୁଃଖ ବଢ଼ିବ, କନଫ୍ୟୁଜନ ଦେଖାଦେବ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ମହାଦେବଙ୍କୁ ପଞ୍ଚାମୃତରେ ପ୍ରତ୍ୟେକ ଦିନ ଅଭିଷେକ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜବାପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି।
ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଅଭିଶପ୍ତ ଦେଖାଦେବ। ମହିଳାମାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ବନ୍ଧୁ ବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଭଗବତୀ ଦୁର୍ଗାଙ୍କର କବଚ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଘୃତ କର୍ପୂରଯୁକ୍ତ ଆଳତି କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଅସମ୍ମାନିତ ହୋଇପାରନ୍ତି, ଆର୍ଗୁମେଣ୍ଟ ଦେଖା ଦେଇପାରେ। ରୋକିଥିବା କାର୍ଯ୍ୟ ଆଗମନ ହେବ, କିନ୍ତୁ ଲୋଭାଯୁକ୍ତ ବୃଦ୍ଧି ହେବ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଶତ୍ରୁ ବହୁତ ଦିନ ଧରି ଶତ୍ରୁତା ଆଚରଣ କରୁଥିଲେ, ଆଜି ଆପଣଙ୍କ ସହିତ ମିତ୍ରତା ଆଚରଣ କରୁଛନ୍ତି, ତାହେଲେ ମନେ ରଖିଥିବା ଦରକାର, ଆପଣଙ୍କ ପାଇଁ କ୍ଷତି ହୋଇପାରେ। ଯଥେଷ୍ଟ ସାବଧାନ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ମହାରୁଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ରୁଦ୍ରଚଣ୍ଡୀ ପାଠ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ, କୁଟୁମ୍ବ ମଧ୍ୟରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ଧନର ଆଦାନ ପ୍ରଦାନକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କ୍ରୋଧ ଠାରୁ ଦୂରେଇ ରୁହନ୍ତୁ, ଜିଦି ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭିକ୍ଷୁକକୁ ଭୋଜନ ଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୁଗ୍ଧ ଦାନ କରନ୍ତୁ। ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପୁରାତନ କଥାକୁ ନେଇ ଆଲୋଚନା କରି ଉକ୍ତ ମାସଟି ନଷ୍ଟ କରିବା ଉଚିତ ନୁହେଁ। ଜିଦ୍ଦିରୁ ବରବାଦୀ, ଜିଦ୍ଦିଠାରୁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ। ଧନର ଆଗମନ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରାକ୍ରମ କ୍ଷେତ୍ରରେ ଟିକେ ଧୋକା ଲାଗିପାରେ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ଭଗବତୀ କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଅର୍ଦ୍ଧରାତ୍ରରେ ହଳଦିଆ ବସ୍ତ୍ର ଧାରଣ କରି ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ମା ବଗଳାମୁଖୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଉକ୍ତ ମାସରେ ମେଡ଼ିକାଲରେ ପଇସା ଖର୍ଚ୍ଚ ହୋଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ବାଣୀକୁ ନିୟନ୍ତ୍ରଣ କରନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ରାସ୍ତାରେ ଯାତାୟାତ କଲା ସମୟରେ ସାବଧାନ ସହିତ ଯାତାୟାତ କରନ୍ତୁ। ପୀଡ଼ା ଦେଖା ଦେଇପାରେ। ଧନ ଅପର୍ଯ୍ୟାପ୍ତ ଖର୍ଚ୍ଚ ବୃଦ୍ଧି କରିବ। ଧନର ଆଗମନ ମଧ୍ୟ ଅଛି। ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଶତ୍ରୁ ବୃଦ୍ଧି ହେବ। ଶରୀର ପୀଡ଼ା ଦେଖାଦେବ। ପାରିବାରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ପିମ୍ପୁଡ଼ି ଜନ୍ଦାଙ୍କୁ ରବିବାର ଦିନ ବରଗଛ ମୂଳରେ ଅଟା ସହିତ ଚିନି ମିଶାଇ ଦାନ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ଭାଇ ଭଉଣୀ ମିତ୍ରଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ। କିନ୍ତୁ କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁନି। ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। କୌଣସି ବ୍ୟକ୍ତିକୁ ଦଣ୍ଡିତ କରି ପଇସା କମେଇବା ବିଲକୁଲ ଠିକ୍ ନୁହେଁ, ତା ଅଭିଶପ୍ତତା ଘଟିପାରେ।
ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଧର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଟିକେ ବାଧାପ୍ରାପ୍ତ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ରୋକିଥିବା କାର୍ଯ୍ୟରେ ସଫଳତା ଦେଖାଦେବ। କରୁଥିବା କାର୍ଯ୍ୟରେ କିଛି ବାଧା ମଧ୍ୟ ଆସିବ। ଅସନ୍ତୁଷ୍ଟତା ବୃଦ୍ଧି ହେବ। ଚିଚିଡ଼ାପଣ ଦେଖାଦେବ। ହାତକୁ ଆସୁଥିବା କାର୍ଯ୍ୟ ଅଣହାତ ହୋଇପାରେ, ଟିକେ ସାବଧାନ ରହିବେ। ଉକ୍ତ ମାସଟି ବଡ଼ କଷ୍ଟ ସଂଘର୍ଷମୟ ଦେଖାଦେବ, କିନ୍ତୁ ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ। ଧନ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଧନ ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବେ। ଉକ୍ତ ମାସଟି ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବସ୍ ବା କର୍ମଚାରୀଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଅନନେସେସାରୀ ବ୍ଲେମ୍ ହୋଇପାରନ୍ତି, ପୀଡ଼ା ଦେଖା ଦେଇପାରେ, ଧନ ନଷ୍ଟ ହୋଇପାରେ, ସାବଧାନ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ରମ୍ଭା ବୃକ୍ଷକୁ ପୂଜା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦୂରଯାତ୍ରା, ବିଦେଶ ଯାତ୍ରା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଗଲତ ଡିସିସନ୍ ନେଇଯାଇପାରନ୍ତି, ଟିକେ ସାବଧାନ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତି ଆପଣ ସାମ୍ନାରେ ଛଳକପଟ କରିପାରନ୍ତି, ବହୁତ ସାବଧାନ। କେବେ ବି ଛଳକପଟରେ ଫସିବା ଉଚିତ ନୁହେଁ। ବିଶ୍ୱାସରେ ବିଶ୍ୱାସଘାତ ଲାଗିପାରେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ବିଷ୍ଣୁଙ୍କୁ 5 ଖଣ୍ଡ ହଳଦୀ ଦାନ କରନ୍ତୁ, ଗୋଟା ହଳଦୀ। ସେଥିରେ 2ଟି ଗୋଟା ହଳଦୀ ଆଣି ହଳଦିଆ କପଡ଼ା ବାନ୍ଧି ନିଜ ପକେଟ ରଖନ୍ତୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଜଗନ୍ନାଥ ଅଷ୍ଟକ ସ୍ତୋତ୍ରମ ବା ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଉକ୍ତ ମାସର ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।